ଆରେ ସୋନା, ଏ ସୋନା, ସୋନା।
ଆଜ୍ଞା, ଆଜ୍ଞା, କୋଉ ପଟେ କିଏ?
କୋଉ ପଟେ?
ଆଜ୍ଞା।
ହରେ ପୁଅ, କଣ ଆଇଲା ବେଳୁ ଝୁଲୁଛୁ କିରେ?
ଆଜ୍ଞା।
ସୋନା।
ଆଜ୍ଞା।
ଆରେ ମୁଁ ତ ପଛ ପଟେ।
ପଛ ପଟେ?
ହଁ।
ଆଜ୍ଞା, ଦଣ୍ଡବତେ।
ହଉ ହଉ ହଉ, ବୁଢାଟିଏ ହେଇଥା। ଏରେ ସୋନା।
ଆଜ୍ଞା।
ଆରେ ପୁଅ, ତୋର ଦେଖା ଦର୍ଶନ ନାହିଁ, କଥା କଣ? ଗାଁରେ ରହୁନୁ କି ଆଉ?
ମୁଁ ଆଉ ଗାଁରେ ରହୁନି ପରା।
ଆଉ କୋଉଠି ରହୁଛୁ?
ମୁଁ?
ହଁ।
କଲିକତାର ସହରରେ ରହୁଛି।
କଲିକତା?
କଲିକତା।
କଲିକତାରେ?
ହଁ।
ହେରେ ସୋନା।
ଆଜ୍ଞା।
ଆରେ ଏଟା କଲିକତାରେ ନୁହେଁ।
ଆଜ୍ଞା, କଣ?
କଲିକତା।
ଆଜ୍ଞା, ସେଇଆ ସେଇଆ।
ଆଚ୍ଛା ସୋନା।
ପାଉନି ତ କହିବି କେମିତି?
ଏ ସୋନା।
ଆଜ୍ଞା।
ଆରେ କଲିକତାରେ କଣ କରୁଛୁ?
କଣ କରୁଛି?
ହଁ।
ଆଜ୍ଞା, ସ୍ତ୍ରୀ ବେପାର ପରା।
ଚୁପ୍ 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 ଚୁପ୍, ସ୍ତ୍ରୀ ବେପାର?
ଆଜ୍ଞା, କରୁଛି ସ୍ତ୍ରୀ ବେପାର।
ଆରେ ସୋନା।
ଆଜ୍ଞା।
ଦୁନିଆରେ ତତେ ଆଉ କୋଉ କାମ ମିଳିଲା, ସ୍ତ୍ରୀ ବେପାର ତ କଲୁ?
କଣ କରିବି?
ଦେଖି ଦେଖି କେଇଟା କଣ ଟିକେ ତା ପ୍ରଣାଳୀଟା କହିଲୁ, ବୁଝେଇଲୁ ମତେ।
ଶୁଣିବେ?
ହଁ।
କହୁଛି।
ହଁ, କହ କହ।
ଏତିକି ଉଞ୍ଚାରେ ଥୋଇ ଦଉଛି।
ହଁ।
ଗୋଟେ ଧରୁଛି।
ହଁ।
ତାପରେ କଣ କରୁଛି?
କଣ କରୁଛୁ?
ଆଗକୁ ନଉଛି, ପଛକୁ ଆଣୁଛି, ଆଗକୁ ନଉଛି।
ଆରେ ସ୍ତ୍ରୀ କରୁଛୁ?
ଆଜ୍ଞା, ସେଇଆ।
ଆଉ ସେଇ କଥା କହୁନୁ, କହୁଛୁ ନା ମୁଁ ସ୍ତ୍ରୀ ବେପାର କରୁଛି।
ଆଜ୍ଞା ଆଜ୍ଞା।
ହଉ ହଉ ସୋନା।
ଆଜ୍ଞା।
ଆଉ ତୁ ତ ଗୋଟେ ଭଲ ଚାକିରି ପାଇଗଲୁ, ଏଇ ଯୋଉ ଆମ ଗ୍ରାମର ସେବା କେମିତି ହବ କହିଲୁ?
କେମିତି ହବ?
ହଁ, ସେବା ପରା ହଉନି।
ସେବା ହଉନି?
ନାଇଁ।
କି କଥା, ମୋ ନିଶା କାଳେ ଛାଡ଼ିଗଲା। ମୋ ମାଇକିନାକୁ ପୁରା ଛାଡ଼ିକି ଯାଇଥିଲି।
ହଁ?
ହଁ।
ଏରେ ସୋନା।
ଆଜ୍ଞା।
ତୁ ସିନା ତୋ ମାଇକିନାକୁ ଛାଡିକି ଯାଇଥିଲୁ, ହେଲେ ସେ ଦିନେ କି କାଳେ କି ଓଳିଏ ଟୋଟାଲି ଗାଁକୁ ଆସୁନି, ମୁହଁ ଦେଖଉନି।
ହଁ। ଶାଳୀ ମାଇକିନା ଆସୁନି?
ନାଇଁ।
ଆଉ କୁଆଡେ ଯାଉଛି?
କୁଆଡେ ଯାଉଛି ଜାଣିଛୁ?
କହିଲେ ଟିକେ।
ଏଇ ଗାଁର ଚାରି ପାଞ୍ଚଟା ଟୋକାଙ୍କୁ ଧରମ ଭାଇ କରିଦେଇଛି।
ହଁ।
ଆଉ ଗାଡି ପଛପଟେ ବସିକି ଡେଲି ଫିଲ୍ମ ପାର୍କ।
ଗାଡି ପଛପଟେ?
ହଁ।
କାହିଁକି ଆଗ ପଟେ ବସୁନି?
ଆଗ ପଟେ କେମିତି ବସିବ, ପଛପଟେ ବସିକି ଯାଉଛି।
ତମେ ସତ କହୁଛ?
ମୁଁ ଯଦି ସତ ନ କହୁଛି, ତୁ ତାହେଲେ ଗାଁ ବାଲାଙ୍କୁ ପଚାରିକି ବୁଝେ।
ତମ ଜିଭରେ ହାଡ଼ ହେଲାଣି, ମୋ ମାଇକିନାରେ ଏଡେ ବଡ କଥା କହିବ।
ନାଇଁ, ଜିଭରେ ତ କାହାର ହାଡ଼ ନାହିଁ, ମୋର କଣ ହବ?
ହଁ ହାଉଲେ ଏ ମଉସା, ମୋ ମାଇକିନା ସତରେ ଯାଉଛି। ଇଏ ମା, ମୁଣ୍ଡ ହଲା, ହଲିଲା ହଲିଲା ସାନ୍ତେ।
ହଁ।
ଶାଳୀ ମାଇକିନା ତାହେଲେ ଯାଉଛି ନା?
ହଁ।
ଆଜି ଶାଳୀ ମାଇକିନା ଆସୁ।
ହଁ।
ତାର ଦିନକୁ ମୋର ଦିନ।
ଏରେ ସୋନା।
ଏଇଠି ଜଗିକି ବସିଲି।
ହଁ, ଏ ସୋନା।
ଆଜ୍ଞା।
ତୋ କପାଳ ଫାଟିଗଲା ରେ ସୋନା।
ମୋର ଫାଟିବ?
ହଁ।
ତମର ଫଟେଇ ଦେବି।
ସତ?
ଆଜ୍ଞା।
ତାହେଲେ ଶୁଣିବୁ ଟିକେ ତୋ ସ୍ତ୍ରୀର ଗୁଣ?
ଟିକେ ଶୁଣେଇଲେ।
ଶୁଣେ ତାହେଲେ, ଭଲ ଗୀତ ଟିକେ ରଖିଛି ହେଲା।
ଆଜ୍ଞା।
ଆରେ କପାଳଟା ତୋର ଫଟା ସୋନା।
ଟିକେ ବେରକ ନଉନା।
ହଁ, ନେଲି।
ଭାଇମାନେ, କୁଆଡୁ ମୋ କପାଳଟା ଫାଟିଛି ଟିକେ କହିଲ, ଟିକେ ଦେଖିକି କହିଦିଅ ସାନ୍ତକୁ ଦେଖ।
ଏ ସୋନା।
ଆଜ୍ଞା।
ଆରେ ଧୈର୍ଯ୍ୟ ଧରିକି ଶୁଣେ, ଭଲ ଲାଗିବ।
ହଁ, ଭଲ ଲାଗିବ ତ।
ଆରେ କପାଳଟା ତୋର ହଟା ସୋନା।
କପାଳ ତ ବଡ ଫଟା। ଏ ସୋନା, ଆରେ ସ୍ତ୍ରୀ ତୋର ସିନେମା ଯାଉଛି।
ଆଜ୍ଞା। ମିଛ କଥା।
ମିଛ କଥା?
ହଁ, ମିଛ କଥା।
ଆରେ ସ୍ତ୍ରୀ ତୋର ସିନେମା ଯାଉଛି, ଆପଡ଼ି ଅଛି ଲୁଗା ପଟାର ସନା, କପାଳ ତ ବଡ ଫଟା।
ଯାଉଛି।
ଏ ସୋନା, ଆଉ କଣ ହେଇଛି ଜାଣିଛୁ?
ଆଜ୍ଞା। ଆହୁରି ହଉଛି।
ଭାରି ଦୁଃଖର କଥା।
ବାମା, କାନ୍ଦି ପକେଇବି।
ହଁ, ସତରେ କାନ୍ଦି ପକେଇବୁ।
ହଁ, ସତରେ।
ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ହେଠି ତୋର ଘରକୁ ସୋନା। ଏ ସୋନା, ସେ କଣ ଭାବିଛି ଜାଣିଛୁ?
ଆଜ୍ଞା। ଆହୁରି।
ତତେ ଛାଡିକି ପଳେଇବ।
ଛାଡ଼ିକି ପଳେଇବ?
ହଁ।
ଆଉ ମତେ ତ ନହେଲେ ମିଳିବନି।
ଶୁଣୁନୁ, ସେ ଯୋଉ ଟୋକା ସାଙ୍ଗରେ ଯାଉନି କି, ସେ ଟୋକା ତାକୁ କଣ କଣ ଦେଇଛି ଜାଣିଛୁ?
କଣ? ହଁ। ଆହୁରି ଦେଇଛି।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, ଚୁଡ଼ି ଚୁଡ଼ି ଚୁଡ଼ି।
ଆଜ୍ଞା, ଚୁଡ଼ି।
ହଁ, ଷ୍ଟୋନ ଷ୍ଟୋନ ବାଲା, ଷ୍ଟୋନ ବାଲା ଚୁଡ଼ି।
ଯାହା ହଉ ସିନ୍ଦୁର ଦେଇଛନ୍ତି। ଆ ଇଏ ବାବା, ଖାଲି ଝରି ପଡୁଥିବ।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, ଆଉ କିଏ ଦିଏ ଲୁଗା ପଟାର ସୋନା, କପାଳ ତଳ ଫଟା।
ଶାନ୍ତି।
ହଁ ସୋନା,
ଆଜି ତାହେଲେ ଶାଳୀ ମାଇକିନା ଆସୁ, ତାର କଣ କରିବି ଜାଣିଛନ୍ତି?
କଣ କରିବୁ?
ହଁ, ହାଉଲେଇ ଏମିତି ଫଟା ଫଟେଇବି, ଅଖା ଧୋଉଥିବ, ଗୁଣ ଗାଉଥିବ।
ହଁ,
ଛିଡେଇ ଦବ।
ଛିଡେଇ ଦେବି।
ସିଏ ତତେ ମାନିବନି ରେ ସୋନା।
ମାନିବନି?
ନା।
ଛିଡେଇ ଦେବି।
ହଉ ଦେଖିବା।
ହଉ, ଦେଖିବେ।
ହଉ।
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତୋ ପାଖକୁ। ଏ ମା, ଆମ ଗାଁରେ କଣ ଏତେ ଲୋକ ଆଜି ଆମକୁ ଉଣ୍ଡିକି ବସିଛନ୍ତି? ଆଲୋ ମାଉସୀ, ଏ ମାଉସୀ, କଣ ଗାଲରେ ହାତ ଦେଇକି ବସିଛ?
ଗାଈ କାର?
ଆମ ଗାଁରେ କଣ ହଉଛି?
ପାଲା।
ସାନ୍ତେ।
ହଁ।
ଆପଣ?
ହଁ।
ସାନ୍ତେ, ଏଇଠି ହଉଛି।
ହଁ, ହଉ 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 ହଉ, ବୁଢୀଟେ ହେଇକି ଭକ୍ତି ତୋର।
ଶାନ୍ତି। ମୁଁ ଏତେ ଜଲ୍ଦି ବୁଢୀ ହେଇଯିବି?
ହଁ। ନାଇଁ ନାଇଁ ନାଇଁ, ଏ ଝିଅ, ଏ ତୁ କଣ ହେଲୁ, କଣ ହେଲୁ କହିଲୁ?
ଶାନ୍ତି। ଶାନ୍ତି।
ହଁ।
ମୋ ଉପରେ ଆପଣ ଗୋଳିକି ହେଲି।
ହଁ।
ହଁ ପରା।
ହେଠୁ ଅନେଇଲୁ, ତୁ ଓଳିକି କିଏ ହେଲୁ? ଦି ଓଳିକି ହେଇଥାନ୍ତୁ ନା।
ମୋ ବୋଉ ସେଇଟା ଶିଖେଇନି।
ହଁ।
ହଁ ପରା।
ଆଚ୍ଛା ଆଚ୍ଛା, ହଁ ହଁ। ଆଚ୍ଛା ଝିଅ, ତୁ କିଏ କହିଲୁ ମା?
ଶାନ୍ତି।
ମୁଁ ତତେ ଚିହ୍ନି ପାରୁନି।
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ନୂଆ ନୂଆ ଲାଗୁଛୁ, କିଏ ତୁ?
ହେଇଠି ଅଜା, ମତେ ଚିହ୍ନି ପାରୁଛ? ମୁଁ କିଏ ଦେଖି କହିଲ, ମୁଁ କିଏ?
ଅଜା ଚିହ୍ନିନି, ନୂଆ ଆଇଛୁ ପରା।
ତମେ ବି ଚିହ୍ନି ପାରୁନା?
ନାଇଁ ନାଇଁ।
ମୁଁ ପରା ସେଠିଆର ବୋଉ ହଲ ହଲି।
ଓହୋ, ସେଇଥିପାଇଁ ହଲୁଛୁ ବୋଧେ।
ହଁ ପରା।
ଆଚ୍ଛା ଆଚ୍ଛା, ଏ ଝିଅ, ଏଇ ସେଠି ଘର ବୋଉ ହଲ ହଲି ତ କେତେ ଥିବେ, ତୋ ସ୍ୱାମୀ ନାଁଟା ଟିକେ କହୁନୁ।
ଶାନ୍ତି। ହଁ। ମୋ ସ୍ୱାମୀ ନା ଧରିବି?
ଅସୁବିଧା କଣ?
ଏଇଠି ଏତେ ଲୋକ ବସିଛନ୍ତି, ମୋ ସ୍ୱାମୀ ନା କେମିତି ଧରିବି ଯେ?
ହଁ, ଆଉ ସ୍ୱାମୀ କାନ୍ଧରେ ଯେତେବେଳେ ହାତ ପକେଇକି ପଳଉଥିଲୁ ବାଇକରେ ବସିକି, ଲାଜ ଲାଗୁନଥିଲା?
ହଁ ପରା।
ସ୍ୱାମୀ ନାଁ ଧରିକି ନୁହଁ, ଜିଭକୁ ଜୋରେ କାମୁଡି ଦବୁ।
ହଁ। କାମୁଡ଼ି ଦେବି?
ହଁ।
ଛିଡ଼ି ଯିବନି?
ନାଇଁ।
ଛିଡ଼ିବନି ଟି?
କିଛି ଅସୁବିଧା ହବନି, କହ।
ତାଙ୍କ ନାଁ ହେଲା ସନା ସେଠୀ।
ହଁ। ତୁ ସନା ସେଠୀର ସ୍ତ୍ରୀ?
ହଁ ପରା।
ଆଚ୍ଛା ଆଚ୍ଛା, ହଉ ହଉ। ଏ ଝିଅ, ଗାଁ ସେବା କରିବାକୁ କଣ ପାଇଁ ଆସୁନୁ?
ଶାନ୍ତି। ଶାନ୍ତି।
ହଁ।
ମୁଁ ପରା ଟିକେ ସିନେମା ଦେଖିବାକୁ ଯାଇଥିଲି।
ଆଚ୍ଛା ଆଚ୍ଛା, ହଉ ହଉ ହଉ, ଗୋଟେ କାମ କର ଝିଅ।
ଶାନ୍ତି।
ହଁ।
ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି।
କିଏ କିଏ?
ସିଏ।
କିଏ କହୁନୁ?
ମୋ ସନା।
ସନା?
ହଁ।
କୋଉ ସନା?
ଶାନ୍ତି, ମୋ ସ୍ୱାମୀ।
ସ୍ୱାମୀ?
ହଁ।
ଏଇ ଝିଅ, ତୁ ଯୋଉ ଏ ସ୍ୱାମୀ, ସନା, ବର ଏଇ ଯୋଉ କହୁଛୁ ଏଇଟେ, ହେରା ମୁଁ ବୁଝିପାରୁନି, ଟିକେ ଓଡିଆରେ ମତେ ବୁଝା, ଖାଣ୍ଟି ଓଡିଆରେ।
ଶାନ୍ତି। ଶାନ୍ତି। ଓଡ଼ିଆରେ କହିବି?
ହଁ।
ସ୍ୱାମୀ ମାନେ ସେ ମୋ ଘଇତା, ଘଇତା, ଘଇତା।
ହଁ। କି ଭାବ ତୋର! ହଁ, ଏଥର ଜାଣିଲି ତୋର ଘଇତା।
ହଁ ପରା।
ହଁ, ସନା ସେଠି ଆଇଛି ଗାଁକୁ।
ଶାନ୍ତି।
ହଁ।
ସତରେ?
ହଁ, ତତେ ଖୋଜି ଖୋଜିକା କୁଆଡେ ଗଲା କେଜାଣି, ଗଲୁ ଦେଖି।
ଶାନ୍ତି।
ହଁ।
ତମେ ମୋ ପଛେ ପଛେ ଆସ।
ହଁ।
ମୁଁ ଯାଉଛି।
ହଉ ଚାଲ।
ମୁଁ ଯାଉଛି।
ହଁ।
ଶାନ୍ତି।
ହଁ।
ମୋ ଘର ଭିତରେ ଚୋର ପଶିଛି।
ଚୋର? କବାଟ ଦେଇନଥିଲୁ କି?
ଶାନ୍ତି।
ହଁ।
ଗଲା ବେଳକୁ ପରା ଏଇଠି ଝୁଲେଇକି ଯାଇଥିଲି।
କଣ?
ଶାନ୍ତି, ଏଇଠି ଝୁଲେଇକି ଯାଇଥିଲି ତ।
ତା ନାଁ ନାହିଁ?
ମୋର ମନେ
ମନେ ପଡୁନି। ତାଲା?
ହଁ ଶାନ୍ତି, ତାଲା।
ତାଲା ବି ଭୁଲି ଯାଉଛୁ ନା?
ହଁ ପରା।
ମନ ତ ଖାଲି ଉଡୁଛି ଏଇନେ ଆଉ। ହଉ, ଦେଖି କବାଟ ବାଡେଇଲୁ।
ହଉ ଶାନ୍ତି, ଡାକୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲୁନା। ଶାନ୍ତି।
ହଁ ଝିଅ।
କୋ ବାଡ଼ିଖା କବାଟ ଖୋଲୁନି।
ଖୋଲୁନି?
ନାଇଁ ପରା।
ତୁ ଯେମିତି ଡାକୁଛୁ ସେ ଖୋଲିବନି।
ଆଉ?
ତୁ ଟିକେ କଳେଇକି ଗେଲେଇକି ଡାକେ।
କଣେଇକି ଡାକିବି?
ହଁ।
ହଉ, ତମେ ଯଦି କହୁଛ ଡାକୁଛି ଆଉ।
ହଉ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ ଖୋଲ, ଖୋଲ, ଖୋଲ।
କଣ ହେଲା କି? କଣ ହେଇଛି?
ଏଇ ବାଡ଼ିଖିଆ କବାଟ ଖୋଲୁନି, କୋଉ ବାଡ଼ିଖିଆ?
ଆସିବ କବାଟ ଖୋଲିବନି ବୋଲି ମୋର ଭୁଲ?
ହଁ ଶାନ୍ତି।
ହଉ, ଗୋଟେ ଉପାୟ ବତଉଛି, କରେ।
ଶାନ୍ତି।
ସେଠୁ କିନା ଦୌଡ଼ିକି ଆସିବୁ।
ହଁ ଶାନ୍ତି।
କବାଟ ଗୋଟେ ଗୋଇଠା ମାରିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ରହିବି କୋଉଠି?
ରହିବ କୋଉଠି?
ହଁ।
କୋଉଠି ରହିବୁ?
ହୁଁ।
ବୌଦ୍ଧରେ ରହିବୁ ଯାଇକି।
ମୋ ଘର ଛାଡ଼ିକି ମୁଁ କୋଉଥିରେ କାହିଁକି ରହିବି?
ଆଉ କୋଉଠି ରହିବୁ? ଏଇଠି ରହିବୁ, ଆଉ କୋଉଠି ରହିବୁ?
ବିନା କବାଟରେ କେମିତି ରହିବି ଯେ?
ଏଇଟା ତୁ କୋଉ କାଠର କବାଟ ଲଗେଇଛୁ?
ସଜନା କାଠରେ।
ସଜ ଦାମିକିଆ କାଠଟା ନାଇଁ କି?
ହଁ।
ସେଟାକୁ ଭାଙ୍ଗିଦେ, ଶାଗୁଆନ ପଟାରେ ଆଣିକି ଲଗେଇବା କବାଟ।
କିଏ ଲଗେଇଦବ?
କିଏ ଲଗେଇଦବ?
ହଁ।
ଆଉ ତୋ ସ୍ୱାମୀ ତୋ ପାଇଁ ଲଗେଇବ, ଆଉ କିଏ ଲଗେଇବ?
ନା ନା, ମୋ ସ୍ୱାମୀ ଯଦି କହିବ ତୁ କୁଆଡେ ଯାଇକି ବୁଲୁଥିଲୁ, ତୁ ଆସିକି କବାଟ ଭାଙ୍ଗିଲୁ, ମୁଁ ତୋ ପାଇଁ କବାଟ ଲଗେଇଦେବି।
ହଁ, କିଏ ଲଗେଇବ? ଅଜା।
ଅଖିଳ ଲଗେଇଦେବେ।
କି ଖୁସି,
ହେଇଠି ତମେ ଲଗେଇଦବ, ଲଗେଇଦବନି?
କି ଖୁସି ନା?
ହେଇଟି ଲଗେଇଦବନି ଟି? ହଉ ଦେଖିବା କେମିତି ନ ଲଗେଇଦବ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ରହରେ ବାଡ଼ିଖିଆ, ତତେ ଦଉଛି ଏଇନା।
ରହ ରହ ରହ,
ଏ ତାର କୁକୁର ଲାଇ ପଟେ ଅଛନ୍ତି ରେ।
ଏ ସନା, କଣ ଛେଇ ଛେଇ ହଉଛୁ ଖାଲି?
ଆଜ୍ଞା, ଘରେ ପଶିଗଲା। ଆଜ୍ଞା, ଏଇଟା କୋଉ ମାସ କି?
ହଁ ସନା, ଏଇଟା
ଆଜ୍ଞା,
ଆରେ କାର୍ତ୍ତିକ ପୂର୍ଣ୍ଣମୀ ପରା ଗଲା, ମାର୍ଗଶିର ଏଣ୍ଟ୍ରି କରିବ।
କାର୍ତ୍ତିକ ଏଣ୍ଟ୍ରିରେ।
ହଁ ହଁ,
ଆଜ୍ଞା, ମାଇ କତିରେ ଆଉ ମାନୁନାହାନ୍ତି। ଆଉ
କାଇଁ କଣ ହେଇଛି କି?
କଣ ହେଇଛି?
ହଁ,
ମାର୍ଗଶିର ମାସରେ ମାଙ୍କର ବାର ତ, ଆଉ କୁତି ଲୋକର ଆଉ ମାନିବେ କୁଆଡୁ?
ଆଚ୍ଛା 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 ଆଚ୍ଛା।
ଘର ଭିତରେ ଖାଲି ଧସେଇ ପଶୁଛନ୍ତି।
ଆରେ ଆଇଁଷ ହେବା କରିକି ରଖିଥିଲୁ କି ଘରେ?
ଆଜ୍ଞା ଆଜ୍ଞା ଆଜ୍ଞା, ମାଇକିନା ତ ଘରେ ନଥିଲା, ଯାଇ
ଆରେ ଛାଡ଼ ଖାଇ ବୋଧେ ହେଇଥିପାଇଁ ପଳେଇ ଯାଇଛି।
ହଁ ହେଇଥିବ ଆଉ।
ଆଉ ଗୋଟେ କାମ କରେ, ଭଲରେ ଟିକେ ଦେଖି ଖୋଜିକି ଦେଖିଲୁ।
ଆଜ୍ଞା, ହଁ ଛାଡ଼ିବି।
ହଁ, ଦେଖ ଦେଖ।
ତାର କେଡେ ବଡ ସାର୍ଟ ମୋ ଘର ଭିତରେ ପଶିଗଲା।
ହଁ
କୁଆ ଗଲା? ଶାନ୍ତି,
ହଁ ସନା,
ହେ ମୋ ଘରକୁ ଆସିଛନ୍ତି।
ହଁ,
ହଁ, ମୋ ଘରକୁ ଆସିଛନ୍ତି।
ଆ କିଏ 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 ଆଇଛନ୍ତି?
ଆସିଛନ୍ତି ତମ ଘରକୁ।
ହଁ, କିଏ କହୁନୁ?
କିଏ?
ହଁ
ଧରି ପକା, ଧରି ପକା।
ଧରିବି ଧରିବି। ଅଙ୍ଗନବାଡି ଦିଦି ଆସିଛନ୍ତି ପରା।
ହଁ ହଁ।
ଆଜ୍ଞା, ଦିଦି ଆସିଛନ୍ତି ମାନେ ଦେବେ।
ଆରେ ସନା, ଅଙ୍ଗନବାଡି ପୁଣି ତୋ ଘରେ କଣ କାମ ପଇଲା କି ରେ?
ଆଜ୍ଞା, ଅଙ୍ଗନବାଡି ଦିଦିଙ୍କର କାମ କଣ?
ହଁ,
ଅଣ୍ଡା ଦେବେ, ଛତୁଆ ଦେବେ, ଆଉ କଣ?
ହଉ ହଉ ହଉ।
ଦିଦି, ଅଣ୍ଡା ଦବ କି?
ଆରେ ବାଡ଼ିଖିଆ, ମୁଁ କୁକୁଡ଼ା ନା ପେଣ୍ଠି ତତେ ଅଣ୍ଡା ଦେବି କହିଲୁ?
ସାନ୍ତେ, ଏ ଦିଦି କଣ ବାଡ଼ି ଛେସୁଥିଲି କି?
ହଁ, ଦିଦି ବାଡି ଖିଆ ଶୋଧିବନି, ଦିଦି କହିଲେ ବାଢିକି ଖା।
ଆଉ ବାଢି, ୱାଓ, ମୁଁ ଖାଇବି ବାଢିକି।
ହଁ
ଆଉ ଦିଦି, ତମର ଟିକେ ଦେଖଉନ।
ହେ ଶାନ୍ତି, ଶାନ୍ତି,
ଟିକେ ମେଲେଇଲ।
ହଁ ଝିଅ,
ସେ ଜଣା ନାହିଁ କି ଶୁଣା ନାହିଁ, ସେ ଆମ ଘରେ ପଶିଛି, ସେ କହୁଛି ମତେ ମୁଁ ମତେ ଦେଖିବ ବୋଲି।
ହଁ ହଁ, ଦେଖିବ କହୁଛି।
ହଁ ପରା।
ହଁ ହଉ, ଯଦି ଦେଖିବାକୁ କହୁଛି ମୁହଁଟା ଦେଖେଇଦବୁ, ଅସୁବିଧା କଣ?
ନା ନା, ମୋ ଘରେ ପଶିଛି, ମୁଁ ତାକୁ ମୁଁ ଆଗ ଦେଖିବି।
ତୁ ଗୋଟେ କାମ କରେ, ତୁ ଆଗ ତା ନାଁ ଗାଁ ପଚାରେ।
ଶାନ୍ତି। ପଚାରିଛି ଶାନ୍ତି।
ହଁ,
ହେଇଟି ତମ ନାଁଟା କଣ?
ହଁ, ମୋ
ହଁ।
ନା ସନା ସେଠି
ଏ ମା, ଏଇଟା ତ ମୁଁ ତାଙ୍କ ନାଁ।
କାଳେ ହେଇଥିବି। ଆଉ ଦିଦି, ଆଉ ତମର ଟିକେ ଦେଖଉନ
ହଁ। କଣଟି?
ତମ ମୁହଁଟା ବା।
ଓହୋ, ହଉ, ତମେ ତମ ମୁହଁ ଦେଖାଅ, ମୁଁ ମୋ ମୁହଁ ଦେଖାଉଛି।
ହଁ, ଦେଖ ଦେଖ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ଏ ଖାଲି ବାପା ତମେ ନାଇଁ ମ।
ନାଇଁ ଲୋ ମୁଁ।
ମୁଁ ଆସିଲା ବେଳେ ଘରକୁ ମୁଁ ତମକୁ ଝୁଣ୍ଟି ଥାନ୍ତି ତ ଏଇଠି ବିସ୍କୁଟ ହଉଛି।
ହଁ। ହଉନୁ। ଶାଳୀ ମାଇକିନା କହିଲା ବିସ୍କୁଟ ହଉଛି।
ମତେ ବାଡେଇଲ କଣ ପାଇଁ?
କୁଆ ଯାଇଥିଲୁ?
କୁଆ ଯାଇଥିଲି? ମୁଁ ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ?
ହଁ ପରା।
ଆଉ ଗାଁ ଭାଇମାନେ ଯାହା କହନ୍ତି ସତ ନା ମିଛ?
କୋଉ ଶଳା କଣ କହୁଛି ଟିକେ ମତେ କହିଲୁ।
ଏ ଶ୍ୱଶୁର ଝିଅ କହିଲା ଶଳା। ସତ କହ, କୁଆ ଯାଇଥିଲୁ?
ମୁଁ ମୋ ବାପା ଘରକୁ ଯାଇଥିଲି ପରା।
ବାପ ଘରକୁ ଯାଇଥିଲୁ?
ହଁ ପରା।
ତଥାପି ମିଛ କହୁଛୁ। ଆଲୋ କେତେ ଦେଖାଉ ଚାତର, ଟିକେ ଖେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ।
ଆରେ ବାଡ଼ିଖିଆ, ଏତେ ଲୋକଙ୍କ ଆଗରେ ମତେ ମାରୁଛୁ?
କାଇଁ ସରମ ଲାଗୁଛି କି?
ହଁ।
ସରମ ଲାଗୁଛି?
ହଁ ପରା।
ଆଉ ଗେଲ କରିବି?
ଗେଲ କରିବୁ?
ଅନ୍ କରିଦେବି।
ମୁଁ ତତେ କରିବି ରହ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, ମୁହଁ ଚୁପ ପାଟି ବନ୍ଦ କର। ରଜ କରେ।
ଶାଳୀ ମାଇକିନା, ତୁ କଣ ହେଲୁଣି କିଲୋ? ତୁ କଣ ହେଇଗଲୁଣୁ ମୁଁ ଜାଣିପାରୁନି। ଭିତରେ ଭିତରେ ତତେ କିଏ ଦେଇଛି?
କଣ ହଉଛି? କଣ?
କଣ?
ହଁ।
ତୋ କଲିଜାଟା ମ।
ମୋ କଲିଜାଟା?
ହଁ।
ମତେ ମାଙ୍କଡ଼ ଦେଇଛି।
ମାଙ୍କଡ଼ କଲିଜା, ହେଇଥିପାଇଁ ବୁଦ୍ଧିଆ ଦେଖାଉଛୁ ଆଉ।
ହଁ। ହଁ ପରା।
ହଁ ପେରା ନା ହଁ ପେରା କହିଲା ହେ ପେରା। ତୁ ତାହେଲେ ମୋର ମୁହଁ ଭାଙ୍ଗିଦବୁ? ଆଲୋ ଲଗ ଚାଲି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ଖେଲେ ନ ପଚାରି ରଜ କିଲୋ।
ଆରେ ବାଡ଼ିଖିଆ, କଣଟି ଦେଇକି ଯାଇଥିଲି ମୁଁ ତତେ କହିକି ଯାଇଥାନ୍ତି ମୋ ବାପ ଘରକୁ?
କଣ ଦେଇଥିଲି?
ହଁ।
ତତେ ଗୋଟେ ଦେଇନଥିଲି?
କଣଟି?
ହଲଉଲୁନୁ।
କଣଟି କିରେ ଦେଇଥିଲୁ?
ହାଲୁ।
ହାଲୁ?
ହଁ, ବସେଇବା ବସେଇବା।
ମତେ ହାଲୁଟି ଦେଇଥିଲୁ?
ଆ।
କୋଉଦିନ ଦେଇଥିଲୁ?
ତୁ ଜାଣିନୁ?
ତାହେଲେ ମୁଁ ବାପ ଘରକୁ ଯାଇଥିଲି ପରି ଦୋଚାରି ହେଇଗଲି।
ନା, ମୋର ସତୀ ମାଇପଟା।
ତୋ ଭଉଣୀ ଦୋଚାରି ହଉନି?
ମୋ ଭଉଣୀ?
ହଁ।
ଯା ମୋ ଭଉଣୀ ଏଇଠି ବସିଛି ଦେଖୁନୁ। ଏ ଟିକେ ଭଲ କରିଦେଲା।
ବାପ ଘର ଗଲି ଝିଅ ଦୋଚାରି କି ମତେ ହୋଇଲା କୁହ। ରଜ କରେ, ଆରେ ରଜ କରେ, ପଡି ଯାଉ ତୋର ପୋଡ଼ା ମୁହଁ। ରଜ।
ସତ କଥା କହୁଛୁ?
ହଁ, ସତ କହୁଛି।
ଆଉ କଣ ଅଖିଳ ଧନ ଧାଇଁଲେନି ବୋଲି ବାଡେଇ ଧାଉଁଥିଲୁ? ଆଁ, ତୋର ଦାନ୍ତ ନା ମକା ମଞ୍ଜି କିଲୋ?
ହଁ ପରା, ସେ ଅଧିକ ଦାନ୍ତ ଦେଖାଉଛି ତ ସେଇଥିପାଇଁ।
ବୋପା ବାଧିଲା, ତମେ ଧାଉନା, ତତେ ବାଧୁଛି ନା?
ହଁ ପରା।
ଆଲେ ଯଦି ବାପ ଘର ଗଲୁ ଭୁବନେଶ୍ୱରରେ କାହିଁ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ବାବା କିଲୋ?
ଆରେ ବାଡ଼ିଖିଆ, ମତେ କଣ ଖାଲି ବାଡଉଛୁ?
ତତେ ବାଡେଇଲି କେତେବେଳେ? ଗେଲ ତ କଲି,
ବାଡଉଛୁ, ଆହୁରି ବି ମୋ ଶାଢୀକି ଆଖିଆ ପକଉଛୁ ନାଇଁ?
ଆଖିଆ ହେଇଗଲୁ।
ହଁ,
ଟିକେ ବେରକ ନବୁ?
ଛି ଛି ଛି, ସେତିକି ଥାଉ। ଆରେ ବାଡ଼ିଖିଆ, ତୋତେ ପରା କହିଲି ରହ ବୋଲି।
ରହିବି।
ହଁ,
ଆଖିଆ ହେଇଗଲେ ଦେଖୁନ, ଆଉ ଟିକେ ପକେଇଦେବି।
ଆରେ ତୋତେ ପ୍ରଶଂସା କରିବିନି?
ପ୍ରଶଂସା?
ହଁ,
ଆଲେ କଣ ପ୍ରଶଂସା କରିବୁ?
ତୁ ହଉଛୁ ଗୁଡ ବୟ।
ହଁ, ମୁଁ ହଉଛି ଗୁଦୁଲୁ ବୟ। ଗୁଦୁଲୁ ବୟ କଣ କିଲୋ?
ହଁ,
ଗୁଦୁଲୁ ବୟ କଣ?
ଗୁଦୁଲୁ ଭାଇ, ବାଡ଼ିଖିଆ, ତୋତେ ଇଂଲିଶ ଆସିନି, ଯା।
ଇଂଲିଶ ମୁଁ ପିଜି କରିଛି।
ହଁ, ଶୁଣିବ ଶାଢୀ କିଏ ଦେଇଛି?
କହିଲୁ।
କାନ୍ଦିବୁନି ମାରଣ?
ତୋ ବଉରାଣୀ କାନ୍ଦିବିନି ନା।
କାନ୍ଦିବୁନି? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ତ ପବନ ଦଉନୁ, ପବନ ମାରୁଥିଲି ପରା।
ଆରେ ବାଡ଼ିଖିଆ, ଶୀତ ଲାଗିବନି?
ଶୀତ ଶୀତ ଲାଗିବ ମତେ, ଗରମ ହଉଛି କହିଲା ଶୀତ ଲାଗିବ।
ହଁ, ଶୀତ ଲାଗିବ ବୋଲି କମଳଟି ଯାଇକି ଧରିକି ଆଇଥାନ୍ତି।
କମଳଟେ ମୁଁ ତୋ ପାଇଁ ଆଣିଦେବି କି?
ହଁ ପରା। କଣ ଆଣିଦବୁ?
କଣ ଆଣିଦେବି?
ହଁ,
ଶାଢ଼ୀଟା କିଏ ଦେଇଛି?
ମୋ ଧରମ ଭାଇ ଦେଇଛି।
ରହଶାଳୀ ମାଇକିନା ତ କଥା। ତ ଧରମ ଭାଇ କେତେ ନମ୍ବର ଧରମ ଭାଇ?
3 ନମ୍ବର।
ଆଜି ଖୁର ଲଗେଇଦେବି। ଆଲ ଘର ପଡ଼ି ତୁ ହିଁ ଧରମ ଭାଇର ପ୍ରେମକୁ ପାଇ ରଜ କିଲୋ, ଆଲ ରଜ କିଲୋ, କି ଅର୍ଜିଲୁ ତୁ ରାତ୍ରେ ରଗି ରଜ।
ଆରେ ବାଡ଼ିଖିଆ, ମୁଁ ଧରମ ଭାଇ ପାଖରେ ଯାଇକି କଣ ଅର୍ଜୁଛି?
କଣ ଅର୍ଜୁଛୁ ତୁ ଜାଣିଥିବୁ?
ହଁ, ତୁ ତାହେଲେ ଆଘ ଜାଣି ଦେଇଛୁ।
ହଁ
ହଁ, ମୁଁ ଧରମ ଭାଇକୁ ଭଲ ପାଉଛି।
ହଁ, ନାଭ କରୁଛୁ। ସେ ନାଭ କରୁନି, ନାଭ କରୁନି ସେ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ସୋନି କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ତୁରେ ଢାକୁଛୁ ଏହା କେମିତି ରଜ କରେ। ଆରେ ବାଡ଼ିଖିଆ, ତୁ ଯଦି କହୁଛୁ ମୁଁ ଧରମ ଭାଇକୁ ଯାଇକି ଭଲ ପାଉଛି, ଦୋଚାରି ହେଇଗଲି, ତ ମୋ ଅଯୋଧ୍ୟାପୁରରେ କଣ ଚାଲିଛି କହିବି?
ଯାଇ କଣ ଚାଲିଛି
ହଁ, ଏମିତି ଜାଣିନଥିବ ଇଏ। ଆଉ ତୁ ଜାଣିନୁ?
ନା?
ରାମ ଭାରିଜାକୁ ରାବଣ ନେଲା, 14 ମାସ ବନ୍ଦୀ କରିଥିଲା, ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ପା ନ ହେଲା ରଜ କରେ।
ତୁମ ବଲ।
କଣ?
ତୁମ ବଲ।
ବଲ?
ହଁ।
ପେଣ୍ଟୁ କରିଦେବି। ବେଶୀ କହିଲା ବଲ।
ଅମ୍ପାୟାର ହେଇଠି ବସି।
ଏ ଦେଖୁନ ଭାଇମାନେ, ଆଜିକାଲି ମାଇକିନା କଲେ ଗ୍ରୁପ, ଆମ ଅଣ୍ଡିରାଙ୍କ ପାଟି ଚୁପ୍।
ମାଇଲାଟା।
ମାଇଲାଟା ହେଲେ କଣ କରିବି, ମାଇପ ବୁଲିଆ ଟିକେ ହେଇଯାଇଥିଲି ତ ଆଉ ଟିକେ ମାରି ପାରୁନି।
ହଉ ହଉ।
ଯା କହିଦେବି ଲୋ ଯା।
କାହାକୁ କହିବୁ?
କାଗୁ?
ହଁ।
ହେ ପ୍ରଭୁ, ତମେ ଉପରୁ ପକ କୁଆ ପଥର, ମୋ ମାଇପର ମୁଣ୍ଡ ହଉ ଛିନଛତର। ପଡ଼ିଗଲା ଯା। ତୁ ନେଇକି ରାମଚନ୍ଦ୍ରଙ୍କ ଆଡେ ଲଗେଇଲୁଣୁ।
ହଁ।
ତୋର ଏଡେ ବଡ କାଳିଜା।
କାଳିଜା?
ହଁ।
ମାଙ୍କଡ କାଳିଜା ଜାଣିଛୁ?
ମାଙ୍କଡ କାଳିଜା, ତାକୁ ଦଳି ଦେବି ହାଉଲେଇ। କହିଲା ମାଙ୍କଡ କାଳିଜା। ଆଲୋ ରାମ ଅଯୋଧ୍ୟାର ରାଜା, ନାହିଁ ତା ମୁଖରେ ସରମ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ।
ଆରେ ବାଡ଼ିଖିଆ, ତତେ ମରଣ ହଉନି ରେ।
କଣ? ମତେ ମରଣ ହବ?
ତୁ ମତେ କଣ ପାଇଁ ବାଡଉଛୁ?
ତୁମ ଘରୁ ଗଲେ ମୁଁ ତତେ ଆଉ ରଖିବିନି।
ମୁଁ ଯିବିନି, ମୁଁ ଯିବିନି ମୋର।
ସମୟରେ ରାଜା ରାମଚନ୍ଦ୍ର ଚକ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ, ରାଜ୍ୟ ଧର୍ମ ସିନା ସାର, ପ୍ରଜାମାନେ ଯେବେ କଳଙ୍କ ବୋଳିଲେ, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ଦୁଃଖିତ ମନରେ ଫେରିଲେ ଶ୍ରୀରାମ, ବନଗଲେ କହି ଭାବି।
କହିଲା ଖେଳିବା କବାଡି। କବାଡି ଖେଳିବୁ?
ଆରେ ବାଡ଼ିଖିଆ, ମତେ କଣ ପାଇଁ ବାଡଉଛୁ?
ବାଡେଇଲି?
ହଁ।
ଗେଲ କରିଥିଲି ପରା।
ଗେଲ କୋଉଥିରେ କରୁଛୁ?
କୋଉଥିରେ?
ହଁ।
ଗାଲରେ।
ଗାଲରେ?
ହଁ।
କାଇଁ ମୁଁ ମୋ ଗାଲରେ ତୋ ହାତ ବାଜିନି। ବାଡ଼ିଖିଆ, ତୁ ମରେ ରେ। ତୁ ମରିବୁନି?
ସୁରଜ କହିଲା ମରେ। ତୁ ମରିଯାଉନୁ, ମୁଁ ତୋ ଭଉଣୀଟାକୁ ଆଣିବି, ଆମ ଦି ଜଣଙ୍କର ଭଲ ଯୋଡି ହବ। ଆକୁ ତ ରଖିବି ବୋଲି କାନ୍ଦୁଥିଲି। ତୁ ଯା ଆମ ଘରୁ।
ବାଡ଼ିଖିଆ, ତୁ ମରିବୁନି? ମୁଁ ମୁଁ ଯାଉଛି ରାମଚନ୍ଦ୍ରକୁ ତୋ ନାଁରେ କହିବି, ତୋତେ ଫାଶୀ ଦିଆହବ।
ବାଧିଲାଣି, ଯାଉନୁ କହିବୁ।
ଆମ ବାରି ପଟେ କଦଳୀ ପୁଆ ମୋ ବୋଉ।
ମେଡିସିନ ଦବ, ମେଡିସିନ ଦବ।
ଘଇତା ଦେଇଛ ବଡ଼ ମଦୁଆ ମୋ ବୋଉ। ବାଡ଼ିକା ମଦୁଆ ପାଖରେ ରହିବି ନାହିଁ ମୋ ବୋଉ। ଜନମ ଦେଇକି ମାରି ନ ଦେଲୁ ମୋ ବୋଉ। ବାଡ଼ିକିଆ ମରିଦେ। ବାଡ଼ିକା ତୁ ମରିଯା। ଯାଉଛି ରେ ବାଡ଼ିକା ଯାଉଛି, ତୋ ନାଁରେ ରାମଚନ୍ଦ୍ରକୁ କହିବି, ତୋତେ ଫାଶୀ ଦିଆହବ। ସେଇଠି କାଚ ଭାଙ୍ଗିବି, ଆଉ କାହା ସହିତ ଯିବି।
ଏ ଧରମ ଭାଇମାନଙ୍କ ବଳ ପାଇଗଲୁ କି? କହୁଛନ୍ତି ଜର ହେଇଯିବ, କହୁନୁ ବଟିକା ଆଣିଦେବେ।
ଆଣିଦବ ବଟିକା।
ଟିକେ ଜୋରେ କହୁନୁ ଆଣିଦେବ ବୋଲି। ରଖିଛି ଜାଣିଛ?
ମୁଁ
ଆଉ ନା ବାଧୁଛି।
ଯାଉଛି ବାଡ଼ିକା ଯାଉଛି, ତୁ ଥା।
ଥାଉ ଥାଉ, ଆଉ ଗେଲ କରନି, ଗେଲେଇ ହେଇଯିବ। ତୁ ରାମଚନ୍ଦ୍ରଙ୍କ ପାଖକୁ କଣ ପାଇଁ ଯିବୁ?
ତୋ ନାଁରେ କହିବି।
ମୋ ନାଁରେ କହିବୁ କଣ ହବ ତାପରେ ଜାଣିଛୁ?
ହଁ, କଣ ହବ?
ଫାଶୀ ଦେଇଦେବେ, ମରିଯିବି। ଆଉ କଣ ହବ?
ମରିଯିବା ପାଇଁ ତ ଯାଉଛି, ତତେ ମାରିବା ପାଇଁ ତ ଯାଉଛି।
ରାଣ୍ଡ ହେଇଯିବୁ।
ହଁ, ରାଣ୍ଡ ହେଲେ ଏବେ ଆଉଥରେ ବାହା ହେବି।
କାହାକୁ ବାହା ହବୁ? ହଁ କହିଲୁ।
କାହାକୁ ବାହା ହେବି ଜାଣିଛୁ? ମୁଁ ଚନ୍ଦା ବୁଢା ଦେଖି ବାହା ହେବି, ଛଅଟା ଛୁଆର ମା ହେବି। ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ତାରି ଛୁଆର ମା ହେବି। ତା ମୁଣ୍ଡରେ ଥିବ ବାଳ, ଆମେ ଶହେରେ କରିବୁ ରେ ଖେଳ। ଶୁଣିଲୁ, ମୁଁ ତୋ ପାଖରେ ଆଉ ରହିବିନି, ସେଇଥିପାଇଁ ଯାଉଛି ରାମଚନ୍ଦ୍ରଙ୍କ ପାଖକୁ।
ରହିବୁନୁ? ଆଉ ଯାଉନୁ, ଶହେ ଶହେରେ ଖେଳ କରିବ।
ଯାଉଛି, ମୁଁ ଯାଉଛି ପରା କହିଲି।
ରହୁନୁ। ଆଉ ମତେ କଣ କିଏ ଦେବେ?
ଆରେ ସନା, ଏ ସନା,
ଆଜ୍ଞା ଆଜ୍ଞା।
ଆରେ ତାକୁ ବୁଝାସୁଝା କରିକି ଘରକୁ ନେଇକି ଯା ପୁଅ, ସେ ଗଲା ଆଉ ତତେ ମିଳିବନି।
ଏ ଭାଇମାନେ ବଡ ହେଲେ ଭାରି ଦୁଷ୍ଟ ହେବେ। ମାଇପଟାକୁ ଆଖ୍ୟା ପକେଇଦେଲାଣି।
ତାକୁ ନେ, ବୁଝେଇକି ନେ, ତାକୁ ବୁଝା, ଘରକୁ ନେଇକି ଯା ହାରି।
ହଁ ପରା, ଘରକୁ ଚାଲୁନି, ଯିବା ହାରି।
ହଁ,
ଯିବୁନୁ?
ନା,
ତୁ ଗୋଟେ କାମ କରେ, ତୁ ଯୋଉ କଲିକତାରେ ରହୁନୁ କି, ସେ ଗାଁରେ ରହି ରହି ବୋର ହେଇଯାଉଛି, ତାକୁ ଟିକେ କଲିକତା ନେଇକି ବୁଲେଇକି ଆଣେ।
ହଁ, ବୋର କଲିକତା ଯିବୁ? ଆଲୋ କଲିକତା ଯିବୁ?
ନବ ଯଦି ଯିବିନି କାହିଁକି?
ଇଏ ମାଲୋ, କେତେ ସ୍ନେହରେ କହୁଛି ନବ ଯଦି ଯିବ, ଯିବିନି କାହିଁକି? ହଁ ଫୁଲେଇଟା ତ। ହଁ ହଉ ଯିବା। ଆଉ କଲିକତା ତତେ ବୁଲେଇ ନେବି,
ନବ ସତରେ?
ସତରେ ନେବି, ବୁଲି ବୁଲି ଦେଖିବୁ।
ସତରେ? ଏଇଟା ବି ଧରିକି ଯିବି, ଏଇଟା ନେଇକି ଯିବି, କାମ ଦବ।
କଣ ପାଇଁ ନା ଦଉନୁ? ସେଇଟା ଛାଡ଼ିଦେଲେ କଲିକତା ଆଗ ନେଇଯିବି ଲୋ। ନାଇଁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକୁଥିବୁ।
ପ୍ରାଣ ସଖୀ, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ହେଇଠି ଖାଲି ଆପା, ସତରେ ନେଇକି ଯିବ?
ଓଲା। କଲିକତା ନେବି ଆଉ ତତେ କେତେ ଆଡେ ନେଇକି ବୁଲେଇକି ଆଣିବି।
ମୋ ଖାଲି ଆପା କେତେ ଭଲ।
ଭଲ। କହିଲା ଭଲ। ତତେ ଆଉ ନବାକୁ ଇଚ୍ଛା ହଉନି ଯେ।
କଣ ପାଇଁ?
ତତେ ଦେଖିଲା ଦିନୁ କାହିଁକି ମୋର ଧାକୁଲୁ ଧାକୁଲୁ ହଉଛି ଲୋ।
ହେଇଠି କଣ?
ହାର୍ଟଟା ମ। ନା ନା, ଆମେ ଘରକୁ ପଳେଇବା।
ଘରକୁ ଯିବା ହାରି, ଯିବା ହାରି।
ଆଲୋ ତତେ ନେଇ ଯିବି ରଙ୍ଗେଇ ଲୁଣ୍ଡାଲ, ତୁ ପରା ମୋର କିଉଟୁ ମୁଣ୍ଡା।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ, ମୁଁ ପରା ତୋର କିଉଟୁ ମୁଣ୍ଡା।
ମତେ ଦେଇଦେ।
ହେଇଠି ଖାଲି ଆପା, କେମିତି ଲାଗିଲା?
ଓଲା। ବଢିଆ ଲାଗିଲା। କେମିତି ଲାଗିଲା?
ସତରେ ଭଲ ଲାଗିଲା?
ରସଗୋଲା ଖାଇଲା ଭଳିଆ ଲାଗିଲା।
ଆସୁନା ହେଇଟି ଆସ,